ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। तलवारों पे सर बार दिए, अंगारों ने जिस्म जलाया है, तब जाके कहीं हमने सर पे एक केसरी रंग सजाया है। ऐ मेरी ज़मीं अब तो सुन ले, जो तेरे लिए सो दर्द सहे, महफूज रहे तेरी आन सदा, चाहे जान मेरी रहे न रहे। ओ मेरी ज़मीं महबूब मेरे, तेरी नस नस में मेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरी फसलों में लहरावा, इतनी सी है दिल की आरज़ू। ओ, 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 ओ,
ନମସ୍କାର, ମୁଁ ଆଜ୍ଞା ଗୋଟେ ଛୋଟ କଳାକାରଟେ, ଆପଣଙ୍କର ଅତି ପରିଚିତ ବିସି କୁମାର।
ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
ମୋର ଆଜ୍ଞା 23 ବର୍ଷ ହେଇଗଲେ।
23 ବର୍ଷ।
ଯାତ୍ରାରେ ଆଜ୍ଞା।
ତା ପୂର୍ବରୁ?
ମୋର ଷ୍ଟାର୍ଟିଂ ତ ତ୍ରିନାଥ ପାର୍ଟି ଆଉ।
ଯାତ୍ରାରୁ ଷ୍ଟାର୍ଟ କରିଛନ୍ତି। କେମିତି କ'ଣ ତ୍ରିନାଥରେ ଏଣ୍ଟ୍ରି ହେଲା?
ତ୍ରିନାଥରେ ମୁଁ ମେଲୋଡ଼ି କରୁଥିଲି। ଆମର ରାଜୁ ସାର୍ ବୋଲେ ରାଜୁ ଭାଇ ପ୍ୟାଡ଼ ବଜାନ୍ତି, ରୀନା ପଣ୍ଡା ତାଙ୍କ ହଜବେଣ୍ଡ, ସେ ମୋତେ ଦେଖିକି ନେଇଥିଲେ। ନେଲା ପରେ ପ୍ରଥମ ଏଣ୍ଟ୍ରି ମୋର ତ୍ରିନାଥ ଗଣନାଟ୍ୟରେ ହେଇଥିଲା।
ସିଙ୍ଗର?
ଆଜ୍ଞା।
ତାପରେ ପରେ କେଉଁ କେଉଁ ପାର୍ଟି ଦେଇ କାମ କଲେ ଆପଣ?
ତାପରେ ତ୍ରିନାଥ ପରେ ଅପରା ମା ତାରିଣୀ, ସାଇ ଯେଉଁ ସଚ୍ଚିଦାନନ୍ଦ, ଆଉ ସାଇ ଦୁର୍ଗା, ଆଉ କୋଣାର୍କ, ରାଜନନ୍ଦିନୀ, ଇଷ୍ଟର୍ଣ୍ଣ ବ୍ଲୁ, ଇନ୍ଦ୍ରଭୁବନ, ଆଉ ସ୍ୱପ୍ନମହଲ, ଏମିତି ସବୁ ପାର୍ଟି ଆଉ ରାଜରାଣୀ ରଙ୍ଗମଞ୍ଚ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। तलवारों पे सर बार दिए अंगारों ने जिस्म जलाया है, तब जाके कहीं हमने सर पे एक केसरी रंग सजाया है। ऐ मेरी ज़मीं अब तो सुन ले, जो तेरे लिए सो दर्द सहे, महफूज रहे तेरी आन सदा, चाहे जान मेरी रहे न रहे। ओ मेरी ज़मीं महबूब मेरे, तेरी नस नस में मेरा इश्क बहे, फीका न पड़े कभी रंग तेरा, जिस्मों से निकल के खून का है। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरी फसलों में लहरावा, इतनी सी है दिल की आरज़ू। ओ, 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 ओ,
ପସନ୍ଦ କରନ୍ତି? ଏମିତି ତ ଆଜ୍ଞା ସବୁ ସିଙ୍ଗରଙ୍କର ଗାଏ ଗୀତ, ଓଡ଼ିଆ, ହିନ୍ଦୀ ଆଉ ଯାତ୍ରା। ସେମିତି କିଛି ମାନେ ନାହିଁ ଗୋଟେ ପର୍ଟିକୁଲାର ଜଣେ ଗୋଟେ ଆଇଡ଼ଲ୍ ମୋର ଜଣେ କିଏ ଅଛି, ତାକୁ ମୁଁ ଅନୁବାଦ କରି ଇଏ କରୁଛି। ଏମିତି ସବୁ ଗୀତ ଗାଏ। ଦର୍ଶକମାନଙ୍କୁ ଏତିକି ମୋ ଅନୁରୋଧ, ଆପଣମାନେ ଆସନ୍ତୁ, ଆମମାନଙ୍କ ସହିତ ଢେର ସାରା ଏନ୍ଜୟ କରନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତୁ। ଆଉ ଗୋଟେ ଶେଷରେ ଗୋଟେ କଥା କହିବି, ସବୁ ଅନୁଷ୍ଠାନଙ୍କୁ କହିବି, ଯେଉଁ ଅନୁଷ୍ଠାନ ମାନେ ଯେଉଁ ଆଇଟମ୍ ଗାର୍ଲ ଆଣୁଛନ୍ତି ତାଙ୍କୁ ନ ଆଣିକି ଆମର ସିଙ୍ଗରମାନଙ୍କୁ ଯଦି ଆଣନ୍ତେ, ଓଡ଼ିଶାରେ ଆମର ବହୁତ ସିଙ୍ଗର ଅଛନ୍ତି, ପପୁଲାର ସିଙ୍ଗର ବହୁତ ଅଛନ୍ତି, କ୍ୟାସେଟ୍ ସିଙ୍ଗର ବହୁତ। ଯେମିତି ଆମ ପାର୍ଟିର ଜଣେ ଆସିଛନ୍ତି ଆମର କିଶୋରୀ ଭାଇ, ତାଙ୍କୁ ବି ଦେଖିବାକୁ ଢେର ସାରା ଲୋକ ଆସୁଛନ୍ତି। ସେମିତି ବି ଆମର ଆଉ ଅଛନ୍ତି ସିଙ୍ଗର, ସେମାନଙ୍କୁ ଯଦି ଆଣନ୍ତେ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏଇ ଯେଉଁ ଆଇଟମ୍ ଗାର୍ଲଟା କଟିଯାଆନ୍ତା ଆଉ ବିବାଦ ହୁଅନ୍ତାନି, ଯାତ୍ରା ଅନୁଷ୍ଠାନ ବିବାଦ। ଆଉ ଯାତ୍ରା ଅନୁଷ୍ଠାନ ଆଉ କିଛି ବର୍ଷ ପରେ ଆଜ୍ଞା ବୁଡ଼ିଯିବ, ଏ ଆଇଟମ୍ ଗାର୍ଲ ପାଇଁ ହିଁ ବୁଡ଼ିଯିବ। ଏତିକି ମୁଁ ଦର୍ଶକମାନଙ୍କୁ କହୁଛି, ଆଉ ସବୁ ଯାତ୍ରା ଅନୁଷ୍ଠାନ ପରିଚାଳକମାନଙ୍କୁ କହୁଛି ମୋ ତରଫରୁ।